ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଗତକାଲିର ଯେଉଁ କନିଷ୍ଠ ଶିକ୍ଷକମାନଙ୍କ ବୈଠକରେ କ'ଣ ନିଷ୍ପତ୍ତି ନିଆଗଲା, ଆସନ୍ତୁ ଶୁଣିବା। ମୁଖ୍ୟମନ୍ତ୍ରୀଙ୍କ ଚୁକ୍ତିଭିତ୍ତିକ ଉଚ୍ଛେଦ ଘୋଷଣାକୁ 6 ମାସ, ଓଡ଼ିଶାରୁ ସମ୍ପୂର୍ଣ୍ଣ ଚୁକ୍ତିଭିତ୍ତିକ ପ୍ରଥା ହଟିନାହିଁ। ଶିକ୍ଷକ ଭବନଠାରେ 23/4 ଶିକ୍ଷକ ଭବନଠାରେ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ଜିଲ୍ଲା ଓ ବ୍ଲକ ନେତୃତ୍ୱମାନଙ୍କୁ ନେଇ ଏକ ଜରୁରୀକାଳୀନ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାରୁ ସମସ୍ତ କର୍ମଚାରୀଙ୍କ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହୋଇଥିବା ବେଳେ କେବଳ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକଙ୍କ ଚୁକ୍ତିଭିତ୍ତିକ ପ୍ରଥା ରହିଛି। ଖୁବ୍ ଶୀଘ୍ର ଦୁଇ ଦଫା ଦାବିର ସମାଧାନ ନହେଲେ ଆଗାମୀ ଦିନରେ ସମସ୍ତ ଶିକ୍ଷକ ସଂଘଙ୍କୁ ନେଇ ବ୍ଲକ ସ୍ତରରୁ ରାଜ୍ୟସ୍ତର ପର୍ଯ୍ୟନ୍ତ ଆନ୍ଦୋଳନ ଜୋରଦାର କରାଯିବ। ରାଜ୍ୟ ସରକାର 15/10/2022ରେ ଓଡ଼ିଶାରୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେଲା ବୋଲି ଘୋଷଣା କରିଥିଲେ। କିନ୍ତୁ ଏହି ଘୋଷଣାରୁ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ବାଦ ପଡ଼ିଯାଇଥିଲେ। ପ୍ରକାଶ ଥାଉ କି, 29/3/2023ରେ ବିଧାନସଭାରେ ବିଧାୟକ ମୋହନ ଚରଣ ମାଝୀଙ୍କ ଏକ ପ୍ରଶ୍ନରେ ଗଣଶିକ୍ଷା ମନ୍ତ୍ରୀ ଉତ୍ତର ଦେଇଥିଲେ ଯେ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ନିୟମିତ ହେବା ପ୍ରକ୍ରିୟା ପ୍ରାଥମିକତା ଭିତ୍ତିରେ ଚାଲିଛି। ଆରଟିଆଇ ତଥ୍ୟ ଅନୁସାରେ ସମୀର କୁମାର ପତିଙ୍କ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ଏକ ସୂଚନା ଅଧିକାର ପତ୍ରର ଉତ୍ତରରେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ 29/7/2019ରେ ଦେଇଥିବା ପ୍ରତିଉତ୍ତରରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ କନିଷ୍ଠ ଶିକ୍ଷକମାନଙ୍କର ବାର୍ଷିକ କାର୍ଯ୍ୟପନ୍ଥା ଓ ବଜେଟ୍ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରେ। ଅର୍ଥାତ୍ ଚୁକ୍ତିଭିତ୍ତିକ କାର୍ଯ୍ୟକାଳକୁ ରାଜ୍ୟ ସରକାର ଚାହିଁଲେ ବଦଳାଇ ପାରିବେ। ପୂର୍ବରୁ 9 ବର୍ଷର ଚୁକ୍ତିଭିତ୍ତିକ ଅବଧିକୁ କମାଇ 6 ବର୍ଷରେ ନିୟମିତ କରିଛନ୍ତି। ତେଣୁ ପୂର୍ବଭଳି ଚୁକ୍ତିଭିତ୍ତିକ ଅବଧିକୁ କୋହଳ କରି କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବାକୁ ସଂଘ ପକ୍ଷରୁ ସରକାରଙ୍କୁ ଅନୁରୋଧ କରାଯାଇଛି। ଉକ୍ତ ବୈଠକରେ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ସଭାପତି ଅକ୍ଷୟ କୁମାର ପାଢ଼ୀ, ଆଦିତ୍ୟ ନାରାୟଣ ସ୍ୱାଇଁ, ବସନ୍ତ ଦାସ, ସ୍ୱୟଂସେବକ ସତ୍ୟପ୍ରଜ୍ଞା ସାହୁ, ଶିବଶଙ୍କର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟର ସମସ୍ତ ଜିଲ୍ଲା ବ୍ଲକ ସଭାପତିଙ୍କ ମତାମତ ନେଇ ବୈଠକରେ ଆଗାମୀ ଦିନରେ ସାମାଜିକ ଗଣମାଧ୍ୟମରେ ସରକାରଙ୍କୁ ତୀବ୍ର ବିରୋଧ କରିବା ସହ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନିଆଯାଇଛି। ଏବେ ବି କନିଷ୍ଠ ଶିକ୍ଷକ ଠିକାରେ ଅଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନକୁ ଓହ୍ଲାଇବୁ। ଆପଣମାନେ ଯଦି ଏଇ ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ କମେଣ୍ଟ ବକ୍ସରେ ନିହାତି ଲେଖନ୍ତୁ "Abolish contractual system for junior teachers" ଲେଖନ୍ତୁ। ସମସ୍ତେ ଲେଖନ୍ତୁ "Abolish contractual system for junior teachers"। ସମସ୍ତେ କମେଣ୍ଟରେ ଲେଖିବେ ବୋଲି ମୋର ଆଶା। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ସମସ୍ତେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ସମସ୍ତଙ୍କୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।